Welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ତାରା ଓ ସୂର୍ଯ୍ୟ ବିଷୟର ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଉତ୍ତର କୁହ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଉତ୍ତର କ'ଣ ନା ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି। ଖ ନମ୍ବର, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ନା ତାରାମାନେ ଦିନରେ ଦେଖା ନଯାଇ କେବଳ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଯିବା, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କୁହନ୍ତି? ନା ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ କ୍ଷୁଦ୍ର ତାରା ବୋଲି କହନ୍ତି। ଉଁ ନମ୍ବର, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁନ୍ତି? ନା ଆମ ରାଜ୍ୟର ଲୋକମାନେ ଆମର ଅନ୍ଧକାରକୁ ଦୂର କରୁଥିବା ରବିଙ୍କର ଉଦୟ ଚାହୁଁଛନ୍ତି। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରୁଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ନା ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ସ୍ୱାର୍ଥପର ଭାବେ ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି। ଖ ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ନା ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ସେମାନଙ୍କ ବିଚାରଧାରାର ହୀନମନ୍ୟତା ସ୍ପଷ୍ଟ ହୋଇଛି। ଗ ନମ୍ବର କ୍ୱେଶ୍ଚିନ୍ ଯିବା, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ନା ତାରାମାନଙ୍କ ରାଜ୍ୟରେ ତାରାମାନେ ନିଜର ଜଗତକୁ ଆଲୋକିତ କରୁଥିବାରୁ ଆମ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଖ ନମ୍ବର, କେଉଁ କଥାରେ ମହଜ୍ଜନମାନେ ବିବ୍ରତ ହୋଇନଥାନ୍ତି? ନା ଯାହାକୁ ଯେଉଁ କଥା ଯେଉଁଭଳି ଦେଖାଯାଏ ସେ ସେଇଭଳି କହିଥାଏ, ତେବେ ଏ କଥାରେ ମହଜ୍ଜନମାନେ ବିବ୍ରତ ହୋଇନଥାନ୍ତି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସପ୍ତମ ଶ୍ରେଣୀର ସମସ୍ତ ପାଠକୁ ଆମେ ଏଇ ବା ଏଇ ଚ୍ୟାନେଲରେ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚିନ୍, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ନା ତାରାମାନେ ସେମାନଙ୍କ ରାଜ୍ୟରେ ପ୍ରଚୁର କିରଣ ଦେଉଥିବା ବେଳେ ଅନ୍ୟ ରାଜ୍ୟରେ ତାହାର ପ୍ରଭାବ ନଥାଏ, ତେଣୁ ତାରାମାନଙ୍କର ରବିପଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି। ତାପରେ ଯିବା ସପ୍ରସଙ୍ଗ ସରଳ, 3 ନମ୍ବର ସରଳାର୍ଥ ଯିବା। କହିଲା ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ତେଣୁ ଯାହାକୁ ଡଟ ଡଟ ଭାସେ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କୌଣସି ଘଟଣା ଅନୁଭବ କ୍ଷେତ୍ରରେ ମଣିଷର ନିଜର ବିଚାରଧାରାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାରା ଓ ସୂର୍ଯ୍ୟଙ୍କୁ ବର୍ଣ୍ଣନା କରି କବି ଏକ ତୁଳନା ଆଣିଛନ୍ତି। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର କହୁଥିବା ବେଳେ ଆମ ରାଜ୍ୟରେ ସୂର୍ଯ୍ୟ ମହାନ। ତାରା ରାଜ୍ୟର ଲୋକଙ୍କ ଭାବନାରେ ଆମ ରାଜ୍ୟର ସୂର୍ଯ୍ୟଙ୍କର ଆକଳନ ଗୁରୁତ୍ୱହୀନ, କାରଣ ଯାହାକୁ ଯାହା ଯେମିତି ଦେଖାଯାଏ ତାହାକୁ ସେ ସେଇଭଳି ବର୍ଣ୍ଣନା କରିଥାଏ। ଏଥିରେ ମହତମାନଙ୍କର କିଛି ଯାଏ ଆସେ ନାହିଁ। ଖ ନମ୍ବର, ଯେ ଯାହାର ହିତ କରେ ନନେଲେ ତାର ନାମ, ଆମ୍ଭ ଦେଶ କହୁ ତାକୁ ନିମକ ହାରାମ। ସରଳାର୍ଥ କର। ନା ଯେ ଡଟ ଡଟ ହାରାମ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ହିତକାରୀ ପ୍ରତି କୃତଜ୍ଞତା ସ୍ୱୀକାର କରିବା ଆମର ପରମ୍ପରା ବୋଲି ପ୍ରକାଶ କରିଛନ୍ତି। କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନାତ୍ମକ ଭାବ ପ୍ରକାଶ କରି ସୂର୍ଯ୍ୟଙ୍କୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଆଉ ଆମ ଦେଶରେ ସୂର୍ଯ୍ୟ ଅନ୍ଧକାରର ବିନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ତାରା ଯେତେ ବଡ଼ ହେଲେ ମଧ୍ୟ ଅନ୍ଧକାର ନାଶ ପାଇଁ ତାର ପ୍ରଭାବ ନଥିବାରୁ ଆମର କିଛି ଲାଭ ନାହିଁ। ଆମ ଦେଶରେ ଆମେ ହିତକାରୀ ପ୍ରତି କୃତଜ୍ଞତା ଜଣାଇଥାଉ। ଏହା ନକରେ ଯେ ନିମକ ହାରାମ ବୋଲି ଆମେ ତାକୁ କହୁ। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏବେ ଆସିବା 4 ନମ୍ବର କ୍ୱେଶ୍ଚିନ୍। କହିଲା ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରଜନୀ, ରଜନୀ ଅର୍ଥ କ'ଣ? ରାତି ବା ବିଭାବରୀ। ଭାସ୍କର, ଭାସ୍କର ଅର୍ଥ ହେଉଛି ତପନ ବା ରବି। ଗଗନ, ଗଗନ ଅର୍ଥ ହେଉଛି ଆକାଶ ବା ନଭ।
ତମ, ତମ ଅର୍ଥ ହେଉଛି ଅନ୍ଧାର ବା ତମିସ୍ରା। ତାରା, ତାରା ଅର୍ଥ ହେଉଛି ନକ୍ଷତ୍ର ବା ତାରକା। 5 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ବିପରୀତ ଅର୍ଥ ଶବ୍ଦ ଲେଖ। ଲାଭର ହେଉଛି କ୍ଷତି, କ୍ଷୟର ଅକ୍ଷୟ, ଉଦୟର ଅସ୍ତ, ହିତର ଅହିତ, ପ୍ରଚୁରର ଅଳ୍ପ ବା ଅପ୍ରଚୁର, ମହତର ହୀନ ବା ଅମହତ, କ୍ଷୁଦ୍ରର ବୃହତ୍, ଆଲୋକର ଅନ୍ଧକାର। ସରିଲା। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ଓକେ, ପ୍ରଥମ ପୁରୁଷ କିଏ, ଦ୍ୱିତୀୟ ପୁରୁଷ କିଏ, ତୃତୀୟ ପୁରୁଷ କିଏ? ତେଣୁ ପ୍ରଥମ ପୁରୁଷ ଆମର କିଏ? ଆମ୍ଭ। ଦ୍ୱିତୀୟ ପୁରୁଷ କିଏ? ତୁମ୍ଭେ ବା ତୁମ୍ଭ। ତୃତୀୟ ପୁରୁଷ ହେଉଛି ସେ, ତାରା, ରବି। 7 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା 100ରୁ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଦେଖିବା, କରିଦେଲା ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ନା, ପ୍ରଥମେ ଲେଖିବ ସ୍ୱଭାବ କବି ଗଙ୍ଗାଧର, ମାନେ କବିଙ୍କ ପରିଚୟଟା ଲେଖିବ କି ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ତାଙ୍କ ରଚିତ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ ଓ ଅର୍ଘ୍ୟଥାଳି ଆଦି କାବ୍ୟ କବିତା ବିଶେଷ ଆଦୃତ। ତାରାସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଗୃହୀତ। ଏହି କବିତାରେ କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନା ଆଣିଛନ୍ତି, ଆଉ ଏହି ତୁଳନାରେ ସେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ତାରକାମାନେ ରବି ରଶ୍ମିମାନ ହେଲେ ମଧ୍ୟ ସେମାନେ ସାନ ଦିଶନ୍ତି। ସେମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି। ସେମାନେ କେବଳ ନିଜର ଜଗତକୁ ଆଲୋକିତ କରିଥାନ୍ତି। ତେଣୁ କବିଙ୍କ ବର୍ଣ୍ଣନାରେ ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ତୁମରି ଜଗତ ବା ନିଜର ଜଗତ। ତେଣୁ ପ୍ରକୃତ ଭାବରେ ବିଚାର କଲେ ଅଂଶରେ ସୂର୍ଯ୍ୟ ହୋଇ ମଧ୍ୟ ତାରକାମାନେ କୌଣସି ଭୟଭାବ ହେତୁ ନିଜକୁ ଦିବସରେ ପ୍ରକାଶ କରିବାରେ ଅସମର୍ଥ। ସେମାନେ ସ୍ୱାର୍ଥପର ହୋଇ କେବଳ ନିଜର ଜଗତକୁ ଆଲୋକିତ କରନ୍ତି। ନିଜ ରାଜ୍ୟରେ ପ୍ରଚୁର କିରଣ ପ୍ରଦାନ କରି ନିଜର ରବିପଣକୁ ପ୍ରକାଶ କରନ୍ତି। ଏହା ସଂକୀର୍ଣ୍ଣ ମନୋଭାବର ପରିଚୟ ଦିଏ। ଆମ ରାଜ୍ୟରେ ସୂର୍ଯ୍ୟ ଅନ୍ଧକାରକୁ କ୍ଷୟ କରନ୍ତି, ଏଣୁ ଆମେ ରବିଙ୍କର ଉଦୟ ଚାହୁଁ। ତେଣୁ କବିଙ୍କ ଭାଷାରେ ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତେଣୁ ସୂର୍ଯ୍ୟ ଆମର ହିତ ସାଧନ କରନ୍ତି। ଆମେ ସୂର୍ଯ୍ୟଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁ। ତାରା ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ, ସେ ଆମର ଅନ୍ଧକାରକୁ ଦୂର କରିପାରେ ନାହିଁ। ତେଣୁ ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଖ ନମ୍ବର, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ସେମିତି ଠିକ୍ ସେଇଭଳି ଭାବରେ ଟିକେ କବିଙ୍କ ପରିଚୟ ଲେଖିବା। ନା, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ କାବ୍ୟ ଓ କବିତା ରଚନାରେ ଆଧୁନିକ ଯୁଗରେ ବେଶ ପ୍ରତିଷ୍ଠିତ। ପ୍ରକୃତିକୁ ଜୀବନ୍ତ ରୂପ ଦେଇ ସେ ଅତି ଉଚ୍ଚକୋଟୀର କାବ୍ୟ କବିତାମାନ ରଚନା କରିଯାଇଛନ୍ତି। ତାରାସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତାରୁ ଆନୀତ। ଏହି କବିତାରେ କବି ନିଜର ଅଭିମାନକୁ ବାସ୍ତବରେ ପ୍ରକାଶ କରିଛନ୍ତି। କବିଙ୍କ ବିଚାରରେ ତାରକାମାନେ ରବିରଶ୍ମିମାନ ହୋଇ ମଧ୍ୟ ସାନ ସାନ ଦେଖାଯାଆନ୍ତି। ଏହା ଉଚିତ କର୍ମ ନୁହେଁ। ସେମାନେ ପ୍ରଭାକର ହୋଇ ମଧ୍ୟ ଦିବସରେ ନ ଦିଶି ରାତିରେ ଦେଖାଯାଆନ୍ତି। ହୁଏତ ଏଥିରେ ସେମାନଙ୍କ ମନରେ ଥିବା କିଛି ଭୟ ପ୍ରକାଶ ପାଉଛି। ତେଣୁ କବିଙ୍କ ବିଚାରରେ ଏଭଳି ଆଚରଣ ଶୋଭନୀୟ ନୁହେଁ। ସେମାନେ ସ୍ୱାର୍ଥପର ଭାବରେ ନିଜର ଜଗତକୁ ଆଲୋକିତ କରନ୍ତି। ଏଭଳି ସଂକୀର୍ଣ୍ଣ ମନୋଭାବକୁ କବି ପସନ୍ଦ କରନ୍ତି ନାହିଁ। ତେବେ ତାରକା ରାଜ୍ୟର ଲୋକେ ଆମର ସୂର୍ଯ୍ୟଙ୍କୁ ଗୋଟିଏ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବି ଅଭିମାନୀ ହୋଇ ଉଠିଛନ୍ତି। ତେଣୁ କବିଙ୍କ ବର୍ଣ୍ଣନାରେ ଆମ୍ଭ ଭାସ୍କରଙ୍କୁ ତୁମ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ସେମାନଙ୍କର ଏଭଳି ଭାବନାକୁ କବି ଅତ୍ୟନ୍ତ ଅଭିମାନର ସହିତ ଅପସନ୍ଦ କରିଛନ୍ତି ଯେ ଯାହାକୁ ଯାହା ଯେମନ୍ତ ଦେଖାଯାଏ ସେ ସେଇଭଳି କଥା କହେ, କିନ୍ତୁ ଏଥିରେ ମହତଙ୍କର କିଛି ଯାଏ ଆସେ ନାହିଁ। ବାସ୍ତବିକ କବି ଗଙ୍ଗାଧରଙ୍କର ଅଭିମାନ ପ୍ରକାଶରେ କବିତାଟି ମନଛୁଆଁ ହୋଇପାରିଛି। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ତାରାସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ନା, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ମହତ୍ ସ୍ରଷ୍ଟା। ତାଙ୍କ କାବ୍ୟ କବିତା ଗୁଡ଼ିକ ନୀତିଶିକ୍ଷାମୂଳକ, ପ୍ରଶଂସନୀୟ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ସହିତ ସେ ନିଜର ଉଚ୍ଚ ଭାବନାକୁ ପ୍ରକାଶ କରିଛନ୍ତି। ତାରାସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ। ତେଣୁ କବିଙ୍କ ବର୍ଣ୍ଣନାରେ ରବି ପରି ରଶ୍ମିମାନ ହୋଇ ମଧ୍ୟ ତାରକାମାନେ କ'ଣ ସାନ ଦେଖାଯାଆନ୍ତି, ଦିବସରେ ନ ଦେଖି ରାତିରେ ଦେଖାଯାଆନ୍ତି। ଏଭଳି କାର୍ଯ୍ୟମୂଳରେ କିଛି ଭୟଭାବ ରହିଛି। ଏହି ଭୟଭାବ ତାରକାମାନଙ୍କୁ କ'ଣ ସାନ କରିଛି। ଏହି ବର୍ଣ୍ଣନାରୁ ଏକ ମହାଶିକ୍ଷା ମିଳେ ଯେ ମଣିଷ ଭୟାଳୁ ହେଲେ ଅନ୍ୟମାନଙ୍କ ନିକଟରେ ସାନ ହୋଇଯାଏ। ଆଉ ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର ବୋଲି କହୁଥିଲେ ମଧ୍ୟ ସେଥିରେ ସୂର୍ଯ୍ୟଙ୍କର ମହତ୍ତ୍ୱ ହାନି ହୁଏ ନାହିଁ। କାରଣ ଯାହାକୁ ଯାହା ଯେମିତି ଦିଶେ ତାହାକୁ ସେ ସେଇଭଳି ପ୍ରକାଶ କରେ।
ଏଥିରେ ମହତ୍ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। ତେଣୁ କବିଙ୍କ ବର୍ଣ୍ଣନାରେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କୁ କି ଯାଏ ଆସେ। ତେଣୁ କବିଙ୍କ ବର୍ଣ୍ଣନାରୁ ଏହି କବିତାରୁ ଆମକୁ ଏକ ମହାଶିକ୍ଷା ମିଳେ ଯେ ନିଜ ଭାବନାରେ ଯାହା ଭାବୁନା କାହିଁକି, ତାହାକୁ ନେଇ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ତାରା ସୂର୍ଯ୍ୟ କବିତାରୁ ଅନ୍ୟ ଏକ ମହାଶିକ୍ଷା ମିଳେ ଯେ ହିତକାରୀ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ, ନଚେତ୍ ମଣିଷ କୃତଘ୍ନ ବୋଲି ବିବେଚିତ ହୁଏ। ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.